ସରକାରଙ୍କ ଘୋଷଣା ପରେ ବି ଆଜି ଚାଲିଲାନି ଘରୋଇ ବସ୍। ଯାତ୍ରୀ ସେବା ବି ସ୍ୱାଭାବିକ ହୋଇପାରିଲା ନାହିଁ। ସରକାର ଆଲୋଚନା ନ କଲେ ବସ୍ ଚଳାଇବନି ବୋଲି ଜିଦ୍‌ରେ ଅଡ଼ି ବସିଛି ଘରୋଇ ବସ୍ ମାଲିକ ସଂଘ। ସରକାର ବସ୍ ସଂଘ ସହ ଆଲୋଚନା ନ କରି ଏକତରଫା କାହିଁକି ଘୋଷଣା କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ କହିଛନ୍ତି, ଦରକାର ପଡ଼ିଲେ ସଂଘ ସହ ଆଲୋଚନା କରିବେ ସରକାର।
ଜିଦ୍‌ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ଦିନ ପରେ ଦିନ ଧାର୍ଯ୍ୟ ହେଉଛି, କିନ୍ତୁ ବସ୍ ମାଲିକ ସଂଘ ତା ଜିଦ୍‌ରେ ଅଡ଼ି ରହିଛି, ଦାବି ପୂରଣ ନହେଲେ ବସ୍ ଚଳାଇବ ନାହିଁ। ପ୍ରଥମେ ଗ୍ରୀନ୍ ଜୋନ୍ରେ ଅଧା ସିଟ୍ରେ ବସ୍ ଚଳାଇଲେନି ଏବଂ ଫୁଲ୍ ସିଟ୍ରେ ବି ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘ ଅରାଜି। ଗୋଟିଏ ପଟେ ସରକାର କହୁଛନ୍ତି ବସ୍ ମାଲିକ ସଂଘର ଦାବି ବିଚାର କରାଯାଉଛି, ଏପଟେ ମାଲିକ ସଂଘ ଆଗେ ବସ୍ ଗଡ଼ାଇ ପରେ ଦାବି ବିଚାରକୁ ଅପେକ୍ଷା କରିବାକୁ ଚାହୁଁନାହିଁ। ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ନ କଲେ ବସ୍ ଚଳାଇ ହେବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛି ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେଉଁ ସବୁ ଦାବି ରହିଛି ସେ ମଧ୍ୟରେ ରହିଛି, ଏକରେ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, ଦୁଇରେ ବୀମା ଅବଧି ବଢ଼ାଯାଉ, ତିନିରେ 3 ମାସର ସୁଧ ଛାଡ଼ ସହ ଘରୋଇ ବସ୍ ସେବାକୁ ଶିଳ୍ପର ମାନ୍ୟତା ଦିଆଯାଉ।
ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ? ଇନ୍ସୁରାନ୍ସର ପାବନ୍ଦି ବଢ଼ିଲା ନାହିଁ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଯେଉଁ ବସ୍ ଆମର କରିଛି ଇନ୍ସୁରାନ୍ସ, ତାକୁ ଏକ୍ସଟେନସନ୍ କରୁନି ଇନ୍ସୁରାନ୍ସ କମ୍ପାନୀ। ଆମର ଇନଷ୍ଟଲମେଣ୍ଟର ଇଣ୍ଟରେଷ୍ଟ ଛାଡ଼ କରାଗଲା ନାହିଁ। ଆମର ଏଇ ଯେଉଁ ଏତେ ବର୍ଷର ଯାତ୍ରୀ ସେବା ଆମେ କଲୁ, ଏହାକୁ ଇଣ୍ଡଷ୍ଟ୍ରି ବି ଡିକ୍ଲେୟାର କରାଗଲା ନାହିଁ।
ସେପଟେ ସରକାରଙ୍କର ଘୋଷଣା ସତ୍ତ୍ୱେ ବସ୍ ସେବା ଆରମ୍ଭ ହୋଇପାରୁନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାର ବସ୍ ମାଲିକଙ୍କ ସହ ଆଗେ ଆଲୋଚନା ନ କରି ଏକପାଖିଆ ଘୋଷଣା କରିଥିବାରୁ ଯାତ୍ରୀ ସେବା ସ୍ୱାଭାବିକ ହୋଇପାରୁନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ସରକାର ବସ୍ ମାଲିକ ସଂଘର ଟ୍ୟାକ୍ସ ଛାଡ଼ ଦାବି ପୂରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆବଶ୍ୟକ ହେଲେ ସଂଘ ସହ ଆଲୋଚନା କରାଯିବ।
ଏ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି, ନିର୍ଦ୍ଦିଷ୍ଟ ନୀତି ନ ରଖିକି କେବଳ ଘୋଷଣା କରିଦେବା ପାଇଁ, ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ ହୁଏତ ଘୋଷଣାଟି କରିଦେଉଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ପ୍ରିପେୟାର୍ଡନେସ୍ ନାହିଁ। ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାକୁ ସଜାଡ଼ିବାର ତୁରନ୍ତ ଆବଶ୍ୟକତା ଅଛି।
ଡାକି ଆଲୋଚନା କରି ସମାଧାନ କର, ଲୋକ ଯିବା ଆସିବା କରି କିଛି ନ କରି ଖାଲି ଧୂଆଁ ବାଣ।
ଆମେ ଅଲରେଡ଼ି ପରସୁଏସନ୍ କରିଛୁ, ସେ ଯେଉଁ ସେ ପିରିୟଡ଼ଟାକୁ କେମିତି ଟ୍ୟାକ୍ସଟାକୁ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରାଯାଇପାରିବ, ଆମେ ଚିନ୍ତା ଅଲରେଡ଼ି କରି ପ୍ରୋସେସରେ ଅଛି। ଆମେ ନିର୍ଦ୍ଦେଶନାମା ଦେଇଛୁ, ଆଉ ଯଦି କହୁଛୁ ତ ଆମେ ଆବଶ୍ୟକ ପଡ଼ିଲେ କଥା ହେବୁ ସେମାନଙ୍କ ସାଙ୍ଗରେ, କିଛି ଅସୁବିଧା ନାହିଁ।
କୁହାଯାଉଛି, ସବୁ ବ୍ୟବସ୍ଥା ନ କରି ସରକାର ଯଦି ଘରୋଇ ବସ୍ ଚଳାଇବେ, ତେବେ ଯେଉଁ ପ୍ରବାସୀମାନେ ରାସ୍ତାରେ ଓ ବିଭିନ୍ନ ସ୍ଥାନରେ ଓହ୍ଲାଉଛନ୍ତି ସେମାନେ ବସ୍ରେ ଚଢ଼ି ଘରକୁ ଯିବାରେ ସହଜ ହେବ ଏବଂ ସେମାନଙ୍କୁ ଚିହ୍ନଟ କରିହେବ ନାହିଁ। ତେଣୁ ଏସବୁର ବ୍ୟବସ୍ଥା କରିବା ଲାଗି ସରକାର ବୋଧହୁଏ ସମୟ ନେଉଥାଇପାରନ୍ତି। ଆଉ ଯଦି ଏହା ହୋଇଥାଏ, ତେବେ ଜୁନ୍ ପ୍ରଥମ ସପ୍ତାହ ଯାଏଁ ବସ୍ ଚଳାଚଳ ସ୍ୱାଭାବିକ ହେବା ଭଳି ଲାଗୁନାହିଁ। ଭୁବନେଶ୍ୱରରୁ ଅମିୟ ସିଂ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।